ଜୟ ମା ସମଲେଇ, ଫେର୍ ସ୍ୱାଗତ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କେ। ତ ଫାଇନାଲି ଆମେ ମହାକୁମ୍ଭ ମେଲାର ମେନ୍ ଗେଟ୍କେ ଅମରି ଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, କେନ୍ତା ବଢ଼ିଆ ଭାବେ ସଜା ହେଇଛେ ଦେଖୁନ୍। ତ ଆଗକେ ସବୁଆଡ଼େ ଶିବିର ମାନେ ଲାଗିଛେ ବାବା ମାନଙ୍କର। ଦେଖୁନ୍, ଏଇଟା ଗୋଟେ ବାବାର ଶିବିର। ତ ସବୁଆଡ଼େ ମାହୋଲ ପୁରା ଗରମା ଗରମ। ଦେଖୁନ୍, ଭିଡ଼ ବିଲ ବହୁତ ଆନ୍, ଭଜନ କୀର୍ତ୍ତନ ସବୁବେଳେ ଚାଲିଛେ ଆଉ ବାବାମାନଙ୍କର ପ୍ରବଚନ ବିଲ ହଉଛେ। ତ ଆମେ ଗୋଟେ ଶିବିର ଭିତରକେ ଢୁକଲୁ, ଜଗତଗୁରୁ ଶ୍ରୀ ରାମ ଭଦ୍ରାଚାର୍ଯ୍ୟଙ୍କର ପ୍ରବଚନ ହଉଥିଲା। ସେ ତ ଅନ୍ଧ ବାବା ହେଲେ ସବୁ ଜିନିଷ ସେ ଜାନିଛନ୍। ତାଙ୍କର ପ୍ରବଚନ ସେନ ଦେଖବାର୍ ଲାଗି ଆମେ ଗଲୁ ଭିଡ଼ ଭିତରକେ। ତ ଟାଇମ୍ ତ ହେଇଯାଇଥିଲାନ, ଭୋକ କରିଥିଲାନ, ସେଥିର୍ଲାଗି ଆମେ ଭଣ୍ଡାରା ନିକେ ପଲେଇ ଆଇଲୁ। ଭଣ୍ଡାରାରେ ବିଲ ଆପଣମାନେ ଦେଖିପାରୁଥିବେ କେତେ ଜନଗହଳି ଅଛି, ବହୁତ ଭିଡ଼ ଆର୍ ସବୁଆଡ଼େ ବସିଛନ୍, ପ୍ରସାଦ ସେବନ କରୁଛନ୍। ମହାକୁମ୍ଭ ମେଲାର ପ୍ରସାଦ ହଉଛି ମହାପ୍ରସାଦ, ଯେନ୍ଟାକି ଯାର୍ ଭାଗ୍ୟରେ ଥିଲେ ମିଲ୍ସି। ତ ଆମେ ବିଲ ସେନ ଖାଇବାର୍ ଲାଗି ସେନ୍କେ ଗଲୁ। ତ ସବୁଆଡ଼େ ଦେଖୁନ୍ ଆପଣମାନେ, ବସିଛନ୍ ବହୁତଟେ ଲୋକ୍, ସିଟ୍ ବିଲ ଖାଲି ନାଇଁନ, ଲୋକମାନେ ବାହାରେ ବହୁତଟେ ଜୁଗିଛନ୍। ସେଥିର୍ଲାଗି ଆମେ ବିଲ କିଛି ଟାଇମ୍ ଅପେକ୍ଷା, ଭିଡ଼ଟା ବହୁତ ଥିଲେ ବୋଲି ଆମେ ପ୍ରସାଦ ସେବନ କରି ନା ପାରିଲୁ। ତ ସନ୍ଧ୍ୟା ବିଲ ହେଇଯାଇଥିଲାନ। ତ ଚାଲୁନ୍, ଆମେ କେନ୍ତା କେନ୍ତା କାଣା କାଣା ଶିବିର ଅଛେ ସବୁଆଡ଼େ ଟିକେ ଦେଖ୍ମା ବୋଲିକିରି ଆମେ ବାହାରି ପଡ଼ଲୁ। ତ ଦେଖୁନ୍, ଲୋକମାନଙ୍କର ତ ଯିବାର ଆସବାର ବନ୍ଦ ନାଇଁ ହେବାର୍, ବହୁତ ଭିଡ଼ ବିଲ ହେ। ଆଉ ରାତି ଦେଖୁନ୍, ଲାଇଟ୍ ଲାଗି ସବୁ ଶିବିର ମାନେ କେତେ ବଢ଼ିଆ ଦିଶୁଛେ, ମନଲୋଭା। ସବୁଆଡ଼େ ଲିଚୁ ଲାଗିଛେ, ସବୁଆଡ଼େ ଲୋକ ଜନଗହଳି। ତ ବହୁତ ଅନ୍ଧାର ହେଇଯାଇଥିଲାନ। ତ ଆମେ ଦୀର୍ଘ 3-4 ଘଣ୍ଟା ହଉଛି ଚାଲୁଛୁନ, ସେଥିର୍ଲାଗି ଅଥା ଲାଗୁଛେ। ସେଥିର୍ଲାଗି ଆମେ ଗୋଟେ ଜାଗାନ ରେଷ୍ଟ ନେବାର୍ ଲାଗି ଗୋଟେ ଜାଗା ଖୋଜିଲୁ, ଯେନ୍ଟାକି ଗଙ୍ଗା ଘାଟନ 3-4 କିଲୋମିଟର ଦୂରିଆରେ ସେ ଶିବିରଟା ଲାଗିଛେ, ଯେନ୍ଟାକି ଦେଖୁନ୍, ଆମେ ଏଇଟା ଯାଉଛୁଁ ସେ ଜାଗା ନିକେ। କେନ୍ତା ବୋଲେ ଦେଖୁନ୍, ଚାଲି ଚାଲି ତ ହେନ୍ତି ବିଲ ଅଥା ଲାଗଲାନ, ତ ଟିକେ ରେଷ୍ଟ ନା ନେଲେ ବିଲ ନାଇଁ ହୁଏ। ତ ଚାଲୁନ୍, ଆଗକେ ଦେଖମା କେନ୍ତା କେନ୍ତା ସୁବିଧା କରାହେଇଛି ସେ ଜାଗାନ। ଏଇଟା ହଉଛି ଜନ ଆଶ୍ରୟସ୍ଥଳ। ଫାଇନାଲି ଆମେ ସେନ୍କେ ଅମରି ଗଲୁ। ତ ଲୋକମାନେ ଇନ ରେଷ୍ଟ ନେବାର୍ ଲାଗି କିଛିଟା ନିୟମ କାନୁନ ମାନବାର୍କେ ପଡ଼ବା। ସେନ ଆଧାର କାର୍ଡ଼ ମାଗୁଛନ୍ ଆଉ ଗୋଟେ ବେଡ଼୍କେ 200 ଟଙ୍କା ଲେଖା ନେଉଥିଲେ। ଯାହା ବିଲ ହଉ, ଲୋକର ଏତ୍କି ସୁବିଧା କରିଥିବା ଲାଗି ଯୋଗୀ ସରକାରକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କାଁ କରି ବୋଇଲେ ଦେଖୁନ୍, ଏତ୍କି ଲୋକ୍ ଭିତରେ ଏତ୍କି ଲୋକର ସୁବିଧା କରବାଟା ବଢ଼ିଟେ କଥା ଏ। ତ ଆମେ ବିଲ ସେନ ପଇସା ଦେଇଦେଲୁ 200-200 ଜଣ ପିଛା, ଆଉ ଆମେ ତିନିଟା ବେଡ଼୍ ସେନ ବୁକିଂ କରିଦେଲୁ। ଆର୍ ଫେର୍ ବାହାରି ପଡ଼ଲୁ ଆମେ ପ୍ରସାଦ ସେବନ କରବାର୍ ଲାଗି। ତ ରାତିର 9 ବାଜି ଯାଇଥିଲାନ। ଆମେ ଯେନ୍ତା ଗଲୁ କି ସେନ ଫେର୍ ବି ଭିଡ଼ ନାଇଁ କମିଥାଇ। କେନ୍ତା ବୋଲେ ବହୁତଟେ ତ ଲୋକ୍ ଆସୁଛନ୍ ଯାଉଛନ୍, ଭିଡ଼ ହେଲେ ହେନ୍ତି କେନ୍ତି କମ୍ବା? ତ ଆମେ କିଛି ସମୟ ଅପେକ୍ଷା କଲୁ ଆଉ ସେନ ପ୍ରସାଦ ସେବନ କରିକିରି ଆମେ ଫେର୍ ବାହାରି ପଡ଼ଲୁ ଆମର୍ ଯେନ୍ ଜାଗାନ ରେଷ୍ଟ ନେବାର୍ ଲାଗି ଆମେ ବୁକିଂ କରିଥିଲୁ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ତ ଫେର୍ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି ଆପଣମାନଙ୍କର ପାଖକେ ଆସ୍ମି। ଧୈର୍ଯ୍ୟର ସହିତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।